ତିନି ତିନି ଥର ନିଟ୍ ଫେଲ୍, ଡାକ୍ତରୀ ପଢ଼ିବା ପାଇଁ ତିନିଥର ପ୍ରବେଶିକା ପରୀକ୍ଷାରେ ଫେଲ୍ ହେଲେ, ଆଉ ବଡ଼ ହେବାର ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ସେ ଜଣେ ଡାଟା ସାଇଣ୍ଟିଷ୍ଟ। ତିନିଥର ନିଟ୍ ଫେଲ୍ ହେଲା ପରେ ଆଉ କିଏ ହୋଇଥିଲେ ସବୁ ହୁଏତ ଆଶା ଛାଡ଼ି ଦେଇଥାନ୍ତେ, କିନ୍ତୁ ଜଣେ ଛାତ୍ର ଏମିତି କରିଛନ୍ତି ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ପରାଜୟକୁ ପରାଜିତ କରି ଏବେ ସେ ଜଣେ ଡାଟା ସାଇଣ୍ଟିଷ୍ଟ। ସେ ହେଉଛନ୍ତି ତାମିଲନାଡୁର ସଞ୍ଜୟ। ତିନିଥର ନିଟ୍ ଫେଲ୍ ହେବା ପରେ ସଞ୍ଜୟ ମାଡ୍ରାସ ଆଇଆଇଟିର ଡାଟା ସାଇନ୍ସ ବିଭାଗରେ ଆଡମିସନ୍ କରିଥିଲେ। କମ୍ପ୍ୟୁଟରରେ ବି ତାଙ୍କର କିଛି ଜ୍ଞାନ ନଥିଲା, କିନ୍ତୁ ଅଧ୍ୟବସାୟ ଫଳରେ ସେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଏବେ ଆସିଷ୍ଟାଣ୍ଟ ଡାଟା ସାଇଣ୍ଟିଷ୍ଟ ଭାବେ ନିଯୁକ୍ତି ପାଇଛନ୍ତି। ସଞ୍ଜୟ ପ୍ରମାଣିତ କରିଛନ୍ତି ଯେ ଶିଖିବା, ବଦଳିବା ଓ ଆଗକୁ ବଢ଼ିବାର ଦୃଢ଼ ପ୍ରତିଜ୍ଞା ଜୀବନକୁ ପୁରା ବଦଳାଇ ଦେଇପାରେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତିନି ତିନି ଥର ନିଟ୍ ଫେଲ୍, ଡାକ୍ତରୀ ପଢ଼ିବା ପାଇଁ ତିନିଥର ପ୍ରବେଶିକା ପରୀକ୍ଷାରେ ଫେଲ୍ ହେଲେ, ଆଉ ବଡ଼ ହେବାର ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ସେ ଜଣେ ଡାଟା ସାଇଣ୍ଟିଷ୍ଟ। ତିନିଥର ନିଟ୍ ଫେଲ୍ ହେଲା ପରେ ଆଉ କିଏ ହୋଇଥିଲେ ସବୁ ହୁଏତ ଆଶା ଛାଡ଼ି ଦେଇଥାନ୍ତେ, କିନ୍ତୁ ଜଣେ ଛାତ୍ର ଏମିତି କରିଛନ୍ତି ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ପରାଜୟକୁ ପରାଜିତ କରି ଏବେ ସେ ଜଣେ ଡାଟା ସାଇଣ୍ଟିଷ୍ଟ। ସେ ହେଉଛନ୍ତି ତାମିଲନାଡୁର ସଞ୍ଜୟ। ତିନିଥର ନିଟ୍ ଫେଲ୍ ହେବା ପରେ ସଞ୍ଜୟ ମାଡ୍ରାସ ଆଇଆଇଟିର ଡାଟା ସାଇନ୍ସ ବିଭାଗରେ ଆଡମିସନ୍ କରିଥିଲେ। କମ୍ପ୍ୟୁଟରରେ ବି ତାଙ୍କର କିଛି ଜ୍ଞାନ ନଥିଲା, କିନ୍ତୁ ଅଧ୍ୟବସାୟ ଫଳରେ ସେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଏବେ ଆସିଷ୍ଟାଣ୍ଟ ଡାଟା ସାଇଣ୍ଟିଷ୍ଟ ଭାବେ ନିଯୁକ୍ତି ପାଇଛନ୍ତି। ସଞ୍ଜୟ ପ୍ରମାଣିତ କରିଛନ୍ତି ଯେ ଶିଖିବା, ବଦଳିବା ଓ ଆଗକୁ ବଢ଼ିବାର ଦୃଢ଼ ପ୍ରତିଜ୍ଞା ଜୀବନକୁ ପୁରା ବଦଳାଇ ଦେଇପାରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।